महाकरम् अग्निश्रेष्ठकृद्विद्या सर्वं श्रेष्ठं सूतं करोतु मे अग्नये श्रेष्ठकृते।
ଜୟ ମା ସମଲେଇ, ଜୟ ଯାଦବ, ଜୟ ମାଧବ। ଆଉ ମୋର୍ ନାଁ ହଉଛେ ଅନୁପମା ଭୋଇ। ମୁଇଁ ଆମର୍ ବାନ୍ଧୁଟିକରାର ବାସିନ୍ଦା। ଆଉ ଆଜି ଆମର୍ ଯେନ୍ ମାନେ ଯଜ୍ଞଟା ଚାଲିଥିଲା କଲ୍ୟାଣ ମଣ୍ଡପ ଲାଗି, ଦୀର୍ଘ ମାନେ 23 ତାରିଖରୁ ନେଇକରି 26 ତାରିଖ ତକ୍ ପ୍ରୋଗ୍ରାମ୍ ଥିଲା। ଆଜି ବିଶ୍ୱ ଶାନ୍ତି ଯଜ୍ଞ ମାନେ ପୂର୍ଣ୍ଣହାତି ହେଲା। ଆଜି ମୁଇଁ ବି କର୍ତ୍ତା ହେଇଥିଲି। ବହୁତ ଖୁସି ଲାଗୁଛେ। ତାମାନେ ସବୁ 12ଟା ବ୍ଲକରୁ ସବୁ ଆସିଥିଲେ। ଆଉ ଆମର୍ କଲଶ ଯାତ୍ରା ମୋତେ ଯାଦବ ମାନେ ଯାଦବ ସମାଜରୁ ମୋତେ ଦାୟିତ୍ୱ ଦେଇଥିଲେ। ଆଉ ଯେତ୍କି ବି ମୋର୍ ଦ୍ୱାରା ହେଇଛେ, ମୁଇଁ ମାନେ ଯେତ୍କି ହେଇଛେ ମୁଇଁ ତୁଲେଇଛେ ମୋର୍ ହିସାବେ। ଆଉ ବହୁତ ଖୁସି ନିଜକେ ମନେ କରୁଛେ ଯେ ମାନେ ଏତ୍କି ବଡ଼ ଦାୟିତ୍ୱଟେ ମୋତେ ଦେଇଛନ୍। ମୁଇଁ ଭାବୁଥିଲି ପାର୍ମି କି ନା ପାରେ। ଆଗ୍କେ ବି କେନ୍ସି ବି ମାନେ ମୋତେ ଯଦି କିଛି ବି ଦାୟିତ୍ୱ ଦେବେ, ମୁଇଁ କରବାର୍ ଲାଗି ରାଜି ଅଛେ।
ନମସ୍କାର, ପ୍ରଦୀପ ଥାପା, ବରଗଡ଼ ଜିଲ୍ଲା ଯୁବ ସଭାପତି। 4 ଦିନ ଧରିକରି ଆମର ଯାଦବ ମହାସଭାର ଗୋଟେ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଇଥିଲା ଘୁଲିପାଲି ଛକରେ। ପହଲା ଦିନ ତ ଆମର କଳସ ଯାତ୍ରା ଥିଲା, 2 ନମ୍ବର ଦିନ ଆମର ଅଲ୍ ଓଡ଼ିଶାର ସମାବେଶ ଥିଲା, 3 ନମ୍ବର ଦିନ ଆମର ଯେତେ ବରଗଡ଼ ଜିଲ୍ଲାର ଯାଦବ ଭାଇ ଥିଲେ ସମସ୍ତଙ୍କର ଗୋଟେ ମହାସଭା ଥିଲା, 4 ନମ୍ବର ଦିନ ଉଦଯାପନୀ ଥିଲା। ଆଜିକା ସେ 4 ନମ୍ବର ଦିନରେ ଆମେ ଆପଣଙ୍କ ସାଙ୍ଗରେ ମିଶିଛୁଁ, ଯେନ୍ଟାକି ଫାର୍ଷ୍ଟ ଦିନ ବହୁତ ବରଗଡ଼ର ଯେତେ ବି ଆମର ମା ଭଉଣୀମାନେ ଥିଲେ ସମସ୍ତେ ଆସିକରି ସେଦିନ ଯୋଗଦାନ ଦେଇଥିଲେ। ଏତେ ବଡ଼ ଭୀଷ୍ମ ଖରାରେ ବି ସେମାନେ ଖାଲି ପାଦରେ ଜିରା ନଦୀନୁ ସେ ଆସିକରି ଆମର ଘୁଲିପାଲି କଲ୍ୟାଣ ମଣ୍ଡପରେ ସମସ୍ତେ ସହଯୋଗ କରିଥିଲେ। ସେଥିର୍ଲାଗି ତ ମୁଇଁ ସମସ୍ତ ମା ଭଉଣୀମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ। 2 ନମ୍ବର ଦିନ ଅଲ୍ ଓଡ଼ିଶାର 30ଟା ଜିଲ୍ଲାରୁ ଯେତେ ବି ଆମର ମାନେ ଯାଦବ ଭାଇମାନେ, ଯାଦବ ପ୍ରେମୀମାନେ, ଜିଲ୍ଲା ସଭାପତି ହଉ କି ଜେନେରାଲ କାର୍ଯ୍ୟକର୍ତ୍ତା ହଉ, ସମସ୍ତେ ଯୋଗ ଦେଇଥିଲେ। ସେମାନଙ୍କୁ ବି ମୁଇଁ ମୋର ଆଡ଼ୁ ଜିଲ୍ଲା ସଭାପତି, ୟୁଥ୍ ପ୍ରେସିଡେଣ୍ଟ ହିସାବେ ମୁଇଁ ଧନ୍ୟବାଦ ଜଣାଉଛେଁ। 3 ନମ୍ବର ଦିନ ଯେନ୍ ଆମର ଯେନ୍ ବରଗଡ଼ ଜିଲ୍ଲାର କୋଣ ଅନୁକୋଣ ସବୁ ଜାଗାରୁ ଯେତେ ବି କର୍ମକର୍ତ୍ତା ଆସିଥିଲେ, ସେ ସମସ୍ତଙ୍କୁ ବି ମୁଇଁ ଧନ୍ୟବାଦ ଜଣାଉଛେଁ ଆଉ ନମସ୍କାର କରୁଛେଁ ଯେ ଆମର୍ ଇ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ ଆରୁ ଆମର୍ ସାଙ୍ଗେ ସାମିଲ ହେଇଥିଲେ। 4 ନମ୍ବର ଦିନ ଆଜ୍ ଅଛୁଁ ଆମେ। ଇ ଯେନ୍ ଆଜ୍ 4 ନମ୍ବର ଦିନ ଅଛୁଁ, ଆଜ୍ ଗୋଟେ ପୂର୍ଣ୍ଣାହୁତି ମହୋତ୍ସବ ହେ। ପୂର୍ଣ୍ଣାହୁତିରେ ଆଜିକା ଆମର ଯେତେ କର୍ମକର୍ତ୍ତା ବସିଥିଲେ, ଆମର ଯଜ୍ଞର କର୍ତ୍ତା ହେଇକରି, ସେ ସବୁ କର୍ମକର୍ତ୍ତା, ସେ କର୍ତ୍ତାମାନଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ। ଆଜି ବୋଲିକରି ନୁହେଁ, ସେ ଆଗାମୀ ଯେନ୍ 2 ଦିନ ଧରିକରି ଯେନ୍ କର୍ତ୍ତା ବସିଥିଲେ, ସେ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛେଁ। ଆଉ ଆଗାମୀ ଦିନକେ ଇ ଯେନ୍ ଯାଦବ ମହାସଭାର ଯେତେ ବି ଯାଦବ କର୍ମକର୍ତ୍ତା ଅଛନ୍ କି ଯାଦବ ଫ୍ୟାମିଲି ଅଛନ୍, ସମସ୍ତେ ଏନ୍ତା ସମସ୍ତେ ମିଳିମିଶିକି ରହେମା, ଏଇଟା ହିଁ ମୋର ଗୋଟେ କାମନା ଏ।
ମୋ ନାଁ ହଉଛେ ମଞ୍ଜୁ ବଗର୍ତ୍ତୀ ଆଉ ମୁଇଁ ବରଗଡ଼ ବାସିନ୍ଦା। ଆଉ ଜୁହାର ମା ସମଲେଶ୍ୱରୀ ପହଲା ଗୋଟେ କହେମି। ଆଉ ଆମେ ଯେନ୍ ଜୟ ଯାଦବ ଜୟ ମାଧବ, ଆମର୍ ଯେନ୍ ସମାଜରେ ଆମେ ଯେନ୍ ପ୍ରକ୍ରିୟାଟା କରବାର୍ ଲାଗି ଚାହୁଁଥିଲୁ, ଆଜି ସେଟା ବହୁତ ଭବ୍ୟ ଭାବେ ଅନୁଷ୍ଠିତ ହେଲା। ଆଉ ସେ ଯେନ୍ ଆକାରେ ସବୁ ମୋର୍ ଯାଦବ ଭାଇ ଆଉ ବଡ଼ମାନଙ୍କର ମୋର୍ ନମସ୍କାର ଆଉ ଛୋଟମାନଙ୍କର ପାଇଁ ଆଦର, ସେ ଜିନିଷଟା ସେମାନେ ମିଶିକରି ଯେନ୍ ଜିନିଷଟା ଆଜି କଲୁ, ସେ ଜିନିଷଟା ତାର୍ ମାନେ ବହୁତ ଭବ୍ୟ ଆକାରରେ ପ୍ରତିଷ୍ଠିତ ହେଲା। ଆଉ ଆମେ ଯେନ୍ତା କରି ଚାହୁଁଥିଲୁ, ଇ ଜିନିଷ୍କେ ଆମେ ଅଟକିଥିଲୁ, ଆମର୍ ଇ ମଣ୍ଡପ ପ୍ରତିଷ୍ଠା ଲାଗି ଆମେ ଅଟକିଥିଲୁ। ଆଉ ଇଟା ଯେନ୍ ହିସାବରେ ଆଜି ହେଇଛେ, ବହୁତ ଭବ୍ୟ ଆକାରରେ ହେଇଛେ। ଆମର୍ ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟନୁ ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟନୁ ସମସ୍ତେ ଆୟୋଜିତ ହେଇକରି ସମସ୍ତେ ଏକତ୍ରିତ ହେଇକରି କରିଛୁଁ। ଆଉ ବହୁତ କାର୍ଯ୍ୟକର୍ତ୍ତାମାନେ ବି ଆସିଥିଲେ ଏଥିରେ। ବହୁତ ଭବ୍ୟ ଆକାରରେ ବି, ବହୁତ ବଡ଼ ଆକାରରେ ବି ହେଇଛେ। ଆଉ ସମସ୍ତେ ଇଟା ତ ଏକଲାର ଜିନିଷ ନୁହେଁ, ସେ ସମସ୍ତଙ୍କର କୃତି କାର୍ଯ୍ୟ, ସମସ୍ତଙ୍କର କାମରେ ହିଁ ହେଇଛେ। ଆଉ ଏଥିରେ ଆମେ ବହୁତ ଖୁସି। ଜୟ ଯାଦବ, ଜୟ ମହାଦେବ।
ନମସ୍କାର, ମୋର୍ ନାଁ ହଉଛେ ଅନୁପମା ଭୋଇ। ଆମର ଘୁଲିପାଲିରେ ଆମର ଯାଦବ ସମାଜର କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ହଉଛେ। ଗଲା 23 ତାରିଖରୁ ଏଇଟା ଆରମ୍ଭ ହେଇଛେ। ବିଶ୍ୱ ଶାନ୍ତି ଯଜ୍ଞ ଏଇଟା ହଉଛେ। ଆଉ ମାନେ 12ଟା ବ୍ଲକରୁ ଆସିଛନ୍, ଆଉ ବି ବହୁତ ଜାଗାରୁ ବହୁତ ଲୋକ ଆଇଛନ୍। ଯେହେତୁ ଖରା ମାସ ହଉଛେ, ଆମେ ଭାବଲୁ ଟିକେ ଆଜି କଥା ଲାଗଲୁ ସକାଳୁ ମୋର ହଜବେଣ୍ଡ ସାଙ୍ଗେ, ଆଉ ପାଣି ଟିକେ, ଦହି ପାଣି ଟିକେ ଦେଲେ ଭଲ ହେବା ବୋଲିକିରି ଭାବଲୁ, ଆଉ ମାନେ ଦିଆ ଚାଲିଛେ ଏଇଟା ଆଜ୍ଞା। ବହୁତ ବହୁତ ଖୁସି, ମାନେ ଆମର ଯିଏ ଆଇଛନ୍ ବି 12ଟା ବ୍ଲକ, ସେମାନେ ବି ଖୁସି, ଆମେ ବି ବହୁତ ଖୁସି, ମାନେ ଶାନ୍ତି ଲାଗୁଛେ ଯେ କିଛି ମାନେ ଇଏ କରିବୁ।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରଦୀପ୍ତ ଷଣ୍ଢ। ମୁଁ ହେଉଛି ଉତ୍କଳ ଯାଦବ ମହାସଭାର ସମ୍ପାଦକ। ଦେଖୁନ୍ ଯେ ଗତ 23 ତାରିଖରୁ ଆମର ଏ ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଯାଦବ ଉତ୍ସବ ଏଇଟା ଆରମ୍ଭ ହୋଇଛି। ଅତି ଧୁମଧାମର ସହିତ ବିରାଟ ଶୋଭାଯାତ୍ରାରେ କଳସ ଶୋଭାଯାତ୍ରା ହେଲା। ହଜାର ହଜାର ମା ଭଉଣୀ ତଥା ବରଗଡ଼ ଜିଲ୍ଲାର ସମସ୍ତ ଯାଦବଗଣ ଆସିକିରି ଅଂଶଗ୍ରହଣ କରିକିରି ବିରାଟ କଳସ ଶୋଭାଯାତ୍ରାରେ ଆସିକିରି ନବକୁଣ୍ଡୀୟ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞରେ ସାମିଲ ହେଲେ। ଏବଂ 24 ତାରିଖ ଦିନ ଉତ୍କଳ ଯାଦବ ସାଂସ୍କୃତିକ ସମାଜ ବା ଉତ୍କଳ ଯାଦବ ମହାସମାଜ ତରଫରୁ ଆପଣଙ୍କର ବରଗଡ଼ ଯଦୁମଣି ଅଡ଼ିଟୋରିୟମ୍ ଠାରେ ଏକ ରାଜ୍ୟ କାର୍ଯ୍ୟକାରିଣୀ କମିଟି ମିଟିଂ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ 25 ତାରିଖରେ ଆମର ଜିଲ୍ଲା କାର୍ଯ୍ୟକାରିଣୀ ମହାସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ହଜାର ହଜାର ଯାଦବ ମାନେ, ମା ଭଉଣୀମାନେ ସମସ୍ତେ ଆସିକି ଅଂଶଗ୍ରହଣ କରିଥିଲେ। ଏବଂ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଲାଗି ମହା ଅନ୍ନପ୍ରସାଦର ବା ମହାଭୋଗର ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ଆସିକରି ମହା ଆନନ୍ଦରେ ପ୍ରସାଦ ପାଉଥିଲେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଯାଦବ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ରାତି ପର୍ଯ୍ୟନ୍ତ ତାହା ଚାଲୁଥିଲା ଏବଂ ଦର୍ଶକମାନେ ମନଭରି ଉପଭୋଗ କରୁଥିଲେ। ମହାରାମନବମୀ ଏହି ଅବସରରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ବା ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଆମର ଭକ୍ତଗଣ, ଯାଦବ ମା ଭଉଣୀମାନେ ସମସ୍ତେ ବସିକିରି ଆଉ କର୍ତ୍ତାମାନେ ବସିକିରି ଏହି ଯଜ୍ଞକୁ ସଫଳ କଲେ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ଆମେ ସନ୍ଦେଶ ଦେଉଛୁ ଯେ ବିଶ୍ୱର କଲ୍ୟାଣ ହେଉ, ମାନବ ସମାଜର କଲ୍ୟାଣ ହେଉ, ସମସ୍ତେ ସୁଖରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନା।
भारतीय संस्कृति की, भारत माता की, सत्य सनातन धर्म की।
शान्ति सर्वगुं।